ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଛେନାପୋଡ଼ ଦିବସ ଆଜି ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ଆୟୋଜିତ ତୃତୀୟ ଛେନାପୋଡ଼ ଦିବସ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ସହଭାଗୀ ନୟାଗଡ଼ ବିକାଶ ମଞ୍ଚ ଦ୍ୱାରା ଆୟୋଜିତ ହୋଇଥିଲା ଓ ଏହାକୁ ସୁଧାଂଶୁ ବାବୁ ଆୟୋଜିତ କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ ଅରୁଣ ସାହୁ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ବକ୍ତାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଛେନାପୋଡ଼ ନୟାଗଡ଼ରେ ପ୍ରଥମେ ଆବିର୍ଭାବ ହୋଇଥିଲା ବୋଲି ଦର୍ଶାଇଥିଲେ।
ଆଜି ଏକ ମଧୁର ଦିବସ। ସମସ୍ତଙ୍କୁ ନୟାଗଡ଼ ଛେନାପୋଡ଼ ଅଭିନନ୍ଦନ। ନୟାଗଡ଼ ଛେନାପୋଡ଼ କେବଳ ଗୋଟିଏ ଖାଇବା ଜିନିଷ ନୁହେଁ, ଏହା ପଛରେ ଏକ ବିରାଟ ସାଂସ୍କୃତିକ ପରିଚୟ ମଧ୍ୟ ଯୋଡ଼ି ହେଇପାରେ। ମୋଠୁ ଟିକେ ବଡ଼, ମୋର ବଡ଼ ଭାଇ ଭଳିଆ, ମୋଠୁ ଆଉ 10 ଖଣ୍ଡେ ବଡ଼। କିନ୍ତୁ ଯେଉଁ ଛେନାପୋଡ଼ ଆଜି ଆମ ସାମ୍ନାରେ ଥୁଆ ହେଇଛି ଏବଂ ତାକୁ ଆମର ଛେନାପୋଡ଼ର ଆଧୁନିକତା, ପାରମ୍ପରିକତା ଓ ପ୍ରାଚୀନତାର ପ୍ରମାଣ। ଆମେ ଏଇ ମଞ୍ଚରେ ଅନେକ ପ୍ରଶ୍ନ ଉଠାଇ ପାରିବା, ଅନେକ ପାରସ୍ପରିକ ସାମୂହିକ କାର୍ଯ୍ୟ ପାଇଁ ଉଦ୍ୟମ କରିପାରିବା। ଯେମିତି ସୁଭ୍ରାଂଶୁ ବାବୁ ଦୁଇଟି ପ୍ରସଙ୍ଗ ପ୍ରଥମରୁ ଉଠାଇ ସାରିଛନ୍ତି, ନୟାଗଡ଼ ଜିଲ୍ଲାର ଜଳସେଚନ ସମସ୍ୟା, ଦ୍ୱିତୀୟ କଥା ପ୍ରତିଭା ପୀଠମାନଙ୍କର ନିର୍ମାଣ।
ଏହି ସଭାରେ ଛେନାପୋଡ଼, ସଙ୍ଗୀତ, ପିଠା ମିଠା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବନ୍ଧୁ ମିଳନ ହୋଇ ସମସ୍ତେ ଅଭିଭାଷଣ ଦେଇଥିଲେ ଓ ସରକାରଙ୍କ ପାଖରେ ଉନ୍ନତି ପାଇଁ ଦାବି ଜଣାଇଥିଲେ ଓ ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବଳେ ଧରି ମତେ କଲେ ଆନନ୍ଦ, ବଳେ ଧରି ମତେ କଲେ ଆନନ୍ଦ, ଏବେ ବୋଲାଉଛି ଜଟିଲ ମଉସା, ଏବେ ବୋଲାଉଛି।
ଓ ତାପରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। Bureau report, Utkal 24 news, ଭୁବନେଶ୍ୱର।